NTPC TTPS ର ଅଫିସ ଆଗରେ ଶ୍ରମିକ ଏକତା ମଞ୍ଚର 427 ଠିକା ଶ୍ରମିକଙ୍କ ଗଣ ଆନ୍ଦୋଳନ। ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ଅନ୍ତର୍ଗତ NTPC TTPS ଥର୍ମାଲର ଅଫିସ ଆଗରେ ସ୍ଥାୟୀ ନିଯୁକ୍ତି ପାଇଁ ଶ୍ରମିକ ଏକତା ମଞ୍ଚର 427 ଠିକା ଶ୍ରମିକ ଓ ଜଗନ୍ନାଥପୁରର ସରପଞ୍ଚ ଶ୍ରୀମତୀ ଶୁଭଶ୍ରୀ ଦେବତା ମହୋଦୟା ବି ଏହି ଗଣଧାରଣାରେ ଯୋଗ ଦେଇଥିଲେ। NTPC ଏବଂ TTPSର AGM HRଙ୍କ କଥା ଅନୁସାରେ ଫେବୃଆରୀ 15ରେ ସେମାନେ କିଛି ଶ୍ରମିକମାନଙ୍କୁ ତାଙ୍କର ଯୋଗ୍ୟତା ଅନୁସାରେ ଜବ୍ ସେମାନଙ୍କୁ କହିଥିଲେ। ତେବେ ଏହି ଶ୍ରମିକମାନଙ୍କର ଜବ୍କୁ ନେଇ କ'ଣ ପଦକ୍ଷେପ ନେଇଛି NTPC TTPSର GM, AGM, HR, ତାହା ଦେଖିବାକୁ ବାକି ରହିଲା। ଅନୁଗୁଳ ତାଳଚେରରୁ ସୁଭାଷ ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଶ୍ରମିକ ଏକତା ମଞ୍ଚର ମେମ୍ବର। ଆଜି କଲେକ୍ଟର ସାମ୍ନାରେ ପୂର୍ବରୁ ଯେଉଁ ନିର୍ଦ୍ଧାରିତ ମିଟିଂ ହେଇଥିଲା, ତା ଦେହରୁ ସେ 448 ପିଲାଙ୍କୁ ଏଠି ପ୍ଲାଣ୍ଟ ଭିତରେ ଏନଗେଜ୍ ଦେଇଛି, ଯାହାକି 12-13 ଦିନ ଡ୍ୟୁଟି ହିସାବରେ। ଆହୁରି 430-35 ପିଲା ଆମର ଅଛନ୍ତି, ଯେଉଁଟାକି ଆଜକୁ ଦେଢ଼ ବର୍ଷ ହେଲାଣି ବିନା କୌଣସି କାମ ନାହିଁ, ଦାମ ନାହିଁ, ଭୋକ ଉପାସରେ ମରୁଛନ୍ତି। ସେଇ ବିଷୟ ନେଇକିନା ସେଇ ପିଲା କେମିତି ଏଇ ପ୍ଲାଣ୍ଟରେ ପୁଣି କାର୍ଯ୍ୟକ୍ଷମ ହେବେ ଏବଂ କାର୍ଯ୍ୟ ପାଇବେ, ତାଙ୍କ ପରିବାର ଭରଣ ପୋଷଣ କରିବେ, ସେଇଥିପାଇଁ ଆମେ ଆସିଥିଲୁ। ଆଉ ଆଜି NTPC management ସହିତ କଥାବାର୍ତ୍ତା ହେବା ଦ୍ୱାରା, ପ୍ରଶାସନର ଥିଲେ, ଆମର ପୋଲିସ ସାର୍ ଥିଲେ, କଥାବାର୍ତ୍ତା ହେବା ଦ୍ୱାରା ଜଣାପଡ଼ିଛି ଯେ ସେମାନେ କହିଛନ୍ତି ଆମକୁ ଯେ ଫେବୃଆରୀ 15 ତାରିଖ ଭିତରେ ସେ ଆମକୁ ଏନଗେଜ୍, ମାନେ ଏଇ ଶ୍ରମିକମାନଙ୍କୁ ଏଇ କମ୍ପାନୀରେ କାର୍ଯ୍ୟ କରିବା ପାଇଁ ସେ ଦେବା ପାଇଁ ବୋଲି ସେ କଥାବାର୍ତ୍ତା କରିଛନ୍ତି।
ଆପଣ ପରିଚୟ?
ଶ୍ରବଣ କୁମାର ସାମଲ, ଶ୍ରମିକ କାମ ମଞ୍ଚର ଉପସଭାପତି। ଆଜି ଆମେ ଗୋଟେ ଦୀର୍ଘ ଦିନ ଆମର ଦେଢ଼ ବର୍ଷ ହେଲାଣି ଆନ୍ଦୋଳନ ଚାଲିଛି ମଞ୍ଚ ଟିକେ ପ୍ଲାଣ୍ଟ ଗେଟ୍ ସାମ୍ନାରେ ବେଆଇନ ଛଟେଇର ଶ୍ରମିକ ବିରୋଧରେ। ନୂଆ ଆମର ଦାବି ଥିଲା, ନୂଆ ପ୍ଲାଣ୍ଟ ତୁରନ୍ତ ସ୍ଥାପନ ହେଉ, ଆମର ଛଟେଇ ଯେଉଁମାନେ ହେଇଛନ୍ତି, ବେଆଇନ କରିଛନ୍ତି, ତାଙ୍କୁ ପୁନର୍ନିଯୁକ୍ତି କରାଯାଉ। ଯାହା ହଉ, ମ୍ୟାନେଜମେଣ୍ଟ 448 ଲୋକଙ୍କୁ ଏନଗେଜ୍ କରିଛି, କିନ୍ତୁ ତା ବି ଠିକ୍ ନୁହେଁ। 13 ଦିନ ଡ୍ୟୁଟିରେ ବର୍ତ୍ତମାନ ଏନଗେଜ୍ କରିଛି। ବାକି ଆମର ଆହୁରି 427 ଲୋକ ଅଛନ୍ତି। ଆମେ ଆଜି ଆଲୋଚନା ପାଇଁ ଆସିଥିଲୁ। ଆଲୋଚନା ପାଇଁ ଯେ NTPC ତରଫରୁ, ଆମ ପ୍ରଶାସନ ତରଫରୁ ବି ବସିଥିଲେ ଆଲୋଚନାରେ। ଆଲୋଚନାରେ ନିଷ୍ପତ୍ତି ହେଲା, ସେ ଆଗାମୀ ଜାନୁଆରୀ 15 ତାରିଖ ଇଏ ଭିତରେ ସେ ଏନଗେଜ୍ କରିବାର ଷ୍ଟାର୍ଟ କରିବେ। ଏ ମାସ ଭିତରେ ଯଦି ଷ୍ଟାର୍ଟ ନ ହୁଏ, ପୁଣି ଆମେ ଆମର ଆଗାମୀ ରଣନୀତି ଆପଣେଇବୁ, ନହେଲେ ଅର୍ଥନୈତିକ ଅବରୋଧ କରିବୁ। ଏଭଳି ଆମେ ତାଙ୍କୁ ପୁରା ଦୃଢ଼ ଭାବରେ କହିକିରି ଆସିଲୁ। ଆଶା କରୁଛୁ ଖୁବ୍ ଶୀଘ୍ର ନିଯୁକ୍ତି ଆମର ଥଇଥାନ ହେଇଯିବ। ହାଇକୋର୍ଟରୁ ମଧ୍ୟ କେସ୍ ହେଇଛି। ତା ପ୍ରତି ଆମର ଯାହା ଆମର କ୍ଷତିପୂରଣ ମିଳିବା କଥା, ଆମର 90 ଦିନର ଆହୁରି ରିଟ୍ରେଞ୍ଚମେଣ୍ଟ ଫି ଆଉ ବର୍ଷକୁ 15 ଦିନ ହିସାବରେ ହାଇକୋର୍ଟର ନିର୍ଦ୍ଦେଶ ମଧ୍ୟ ଅଛି। ସେଇଟା ବି ଆମେ ତାଙ୍କୁ ଅବଗତ କରେଇଛୁ। ସେ ଖୁବ୍ ଶୀଘ୍ର ଆମର 889 ଶ୍ରମିକ ସମସ୍ତ ଅର୍ଥ ପାଇବେ ଦେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ସେ ପୁରାଠୁ ଅର୍ଡ଼ର ଆଇଲା ପରେ ଆମେ ଯାହା ବିଚାର କରିବୁ।
ଆମେ ପରିଚୟଟା ଦେବେ।
ମୁଁ ଜଗନ୍ନାଥପୁର ସରପଞ୍ଚ। ଆଜି ଏଇ ଶ୍ରମିକ ଏକତା ମଞ୍ଚ ତରଫରୁ ଯେଉଁ ଷ୍ଟ୍ରାଇକ୍ଟି ଥିଲା, ମୁଁ ସେଇଠି ଯୋଗଦାନ କରିଛି। ତଥାପି NTPC କର୍ତ୍ତୃପକ୍ଷ ତ କହିଛନ୍ତି ଆମ ଶ୍ରମିକମାନଙ୍କୁ ଦେବେ ବୋଲି କାମ। କାମ ଦେଉନାହାନ୍ତି, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ମୁଁ ସରପଞ୍ଚ ହେଇକିରି ବି କିଛି କରିପାରୁନି, ମୋତେ ବହୁତ ଲଜ୍ଜା ଲାଗୁଛି। ମୋର ସହଯୋଗ ଅଛି, ସବୁବେଳେ ଅଛି, ରହିବ।
ଯଦି ସେମାନେ ପ୍ରତିଶ୍ରୁତିରୁ ଓହରି ଯାଆନ୍ତି, ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ପ୍ରତିଶ୍ରୁତି ଦେଇକିରି ଯଦି ଜଣେ ରଖିପାରୁନି, ତାଠୁ ବଡ଼ ଲଜ୍ଜାକର କଥା ଆଉ କିଛି ନାହିଁ। ଆମ ମାଟିରେ ଆଜି ପ୍ଲାଣ୍ଟ ହେଇକି ଆମ ଲୋକ ଯଦି ଉପାସ ରହିବେ, ତାଠୁ ମୁଁ କିଛି କରିପାରିବିନି, ତାଠୁ ମୋର ବି ଗୋଟେ ଲଜ୍ଜାକର କିଛି ନାହିଁ। ତଥାପି ମୁଁ ନିଜର ଜୀବନ ଦେଇ ଚେଷ୍ଟା କରିବି ଯେ ପ୍ଲାଣ୍ଟ ତରଫରୁ କେମିତି ସବୁ ଲୋକ ଉପକୃତ ହେବେ। ସବୁ ବଡ଼ ଆକାରରେ ଷ୍ଟ୍ରାଇକ୍ ହେବାର ବହୁତ ସମ୍ଭାବନା ଅଛି।